ଜିରୋ ପଏଣ୍ଟରୁ ମିଳିଲା ମୃତଦେହ, ପୁଣି ନାବାଳିକାକୁ ମାରିଦେଲେ। ଘରୁ ମୋବାଇଲ ଟଙ୍କା ନେଇ ଫେରାର ଥିଲା। ଏବେ ନାବାଳିକାର ମୃତ ଶରୀର ଠାବ। ପ୍ରେମିକ ନାଁରେ ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ପରେ ହତ୍ୟା ବୋଲି କହୁଛି ପରିବାର। ମାର୍ଚ୍ଚ 19 ତାରିଖ ନିଜ ଘରୁ 15,000 ଟଙ୍କା ଓ ମୋବାଇଲ ଧରି କୁଆଡ଼େ ଚାଲିଯାଇଥିଲେ ନାବାଳିକା ଜଣକ। ବରଗଡ଼ ଟାଉନ ଥାନାରେ ନାବାଳିକା ନିଖୋଜ ହୋଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ହେଲେ 23 ତାରିଖ ରବିବାର, ଅର୍ଥାତ୍ ଘଟଣାର 3 ଦିନ ପରେ ବୁର୍ଲା ଜିରୋ ପଏଣ୍ଟ ଜଙ୍ଗଲରୁ ଉଦ୍ଧାର ହୋଇଛି ନାବାଳିକାର ମୃତଦେହ। ଏ ଘଟଣା ଜଣାପଡ଼ିବା ପରେ ଝିଅକୁ ଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏପଟେ ଏହି ଘଟଣାରେ ଅତାବିରା ଥାନା ଅଞ୍ଚଳର 2 ଜଣ ଅଭିଯୁକ୍ତଙ୍କୁ ବରଗଡ଼ ଟାଉନ ଥାନା ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ଯାହା କୁହାଯାଉଛି କି ବରଗଡ଼ ଟାଉନ ଥାନା ଅନ୍ତର୍ଗତ ନଦୀପଡ଼ା ନିକଟରେ ମୃତ ନାବାଳିକାଙ୍କର ଘର। ବାପା ମା ଦିନ ମଜୁରିଆ। ଅତାବିରାଠାରେ ନିଜ ଦାଦା ପାଖରେ ରହୁଥିଲେ ନାବାଳିକା। ଝିଅ ଘରୁ ଗାୟବ ହେବା ପରେ ବରଗଡ଼ ଟାଉନ ଥାନାରେ ନାବାଳିକାଙ୍କର ପରିବାର ଲୋକେ ଜଣେ ଯୁବକ ତାଙ୍କ ଝିଅକୁ ଅପହରଣ କରିନେଇଥିବା ରିପୋର୍ଟ ଲେଖାଇଥିଲେ। ତୁରନ୍ତ ବରଗଡ଼ ପୋଲିସ ଜଣେ ଯୁବକଙ୍କୁ କାବୁ କରିଥିଲା। ପୋଲିସ ଆଗରେ ଯୁବକ ଜଣକ ନାବାଳିକାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା କଥା କୁଆଡ଼େ ମାନିଥିଲା। ଏହାପରେ ବରଗଡ଼ ପୋଲିସ ବୁର୍ଲା ପୋଲିସ ସହ ଯୋଗାଯୋଗ କରି ହତ୍ୟାସ୍ଥଳକୁ ଅଭିଯୁକ୍ତକୁ ନେଇ ପହଞ୍ଚିଥିଲା। ନାବାଳିକାକୁ ବରଗଡ଼ରୁ ଆଣି ଏଠାରେ ଦୁଷ୍କର୍ମ ପରେ ହତ୍ୟା କରିଥିବା କଥା ଅଭିଯୁକ୍ତ ମାନିଥିବା ଶୁଣିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନାହିଁ। ଏହି ଘଟଣାରେ ଆହୁରି କିଛି ଯୁବକ ମଧ୍ୟ ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ବରଗଡ଼ ପୋଲିସ ସିନ୍ ରିକ୍ରିଏସନ୍ କରିପାରେ ବୋଲି ସୂଚନା ମିଳିଛି।
ମୋର୍ ଝି ସକାଲେ ଦୁଇ ଜୁରା ପାଏନ୍ ଆନ୍ଲା ଆଉ 3 ନମ୍ବର୍ ପାଏନ୍ ନେଇ ଗଲା କି ନାଇଁ ଘୁଚ୍ଲା। ଘରୁ 15,000 ଟଙ୍କା ଧରିକିରି ପଲେଇଗଲା। ମୋବାଇଲ୍ ଫୋନ୍ଟେ ଧରିକିରି ଗଲା। ଗଲା ମାଳେ ଆଉ ନାଇଁ ଘୁଚ୍ଲା। ମୁଇଁ ଥାନାକେ ଗଲି, କେସ୍ ଦେଲି। ଥାନା ବାବୁ ନୁରା ଖୋଜା କଲେ। 4 ନମ୍ବର୍ ଦିନ ଲାଶ୍ ପାଏଲେ। ଲାଶ୍ ଧରିକରି କେଲ୍କା ପୋଷ୍ଟମର୍ଟମ୍ ଲାଗି ଢୁକାଲେ। ମତେ ଆନିକରି ଘରେ ଛାଡ଼ି ଦେଇକରି ଗଲେ। ମୋର୍ ଝିକେ ଫାଁସି ମୋର୍ ଝିକେ ଯେନ୍ତା ମାରିଛେ ହେମାନଙ୍କୁ ବି ହେନ୍ତା ଫାଁସି ଦିଅ, ପୁରା ନିଏ ଦିଅ ମୋର୍ ଝିଅକେ। କେନ୍ କାରଣରୁ ମାରିଛି ଯେ ବି ସେ ନୁହେଁ କହେ। ଆଉ ମୁଇଁ ସେ ସବୁ ବି ସୋର୍ ନାଇଁ ପାଏବାର୍। ତାହାକେ ପଚ୍ରା ଉଚ୍ରା ଚାଲିଛେ, କେନ୍ କାରଣରୁ ମାରିଛୁ, କାଁ କରି ମାର୍ଲୁ, 15,000 ଟଙ୍କା କାଁ କଲୁ? ସେ କିଛି କିଛି ଉତ୍ତର୍ ନାଇଁ ଦେବାର୍। ମୁଇଁ କିଛି ସୋର୍ ନାଇଁ ପାଏବାର୍। ଯେନ୍ ଯେନ୍ ପିଲାମାନେ ମରିଛନ୍, ଦୁହି ପିଲାକେ ଧରିଛନ୍, ଆଉ ଯିଏ ଯିଏ ଜାନିଥିଲେ ସେମାନଙ୍କୁ ବି ଧରିଛନ୍। ମୋର୍ ଝିକେ ନିଏ ମିଲୁ। ମୋର୍ ଝି ବୋଲି କାଣା ଆହୁରି ବି ଟୁକେଲ୍ ମାନକେ ଏନ୍ତା କର୍ବେ। ହେମାନଙ୍କୁ ପୁରା ଫାଁସି ହଉ ଯେ ଟୁକେଲ୍ ମାନେ ସୁରକ୍ଷାଥି ରହୁନ୍।
ଆମର୍ ଇଟା ପଡ଼ିଶା ଘରେ ଝିଅଟା ଭଲ୍ ଝିଅଟେ ଥିଲା, ଛୋଟ୍ ଝିଅଟେ, 17 ବର୍ଷ ନାବାଳିକାଟିଏ। ସେ ତାକେ ବହୁତ ଅନ୍ୟାୟ ଅତ୍ୟାଚାର କରି ପିଲାମାନେ ଏଟା ମାରି ଦେଇଛନ୍। ତାର୍ ସାଙ୍ଗେ ରେପ୍ ହେଇଛେ। ତାପରେ ପଇସା ଧରିଥିଲେ, ଲୁଟି ନେଇଛନ୍ ସେ ପଇସାଟା, ଚକୁ ମାରି ଦେଇଛନ୍ ବୋଲଛନ୍, ଯେନ୍ଟା ଶୁଣବାର୍କେ ମିଲିଛେ। ଲାଷ୍ଟ ତ ନି ହେ ଆସିତେ। ବାକି ନାରୀ ଜାତିକେ ଆଜକାଲ୍ କହୁଛନ୍ କି ସମସ୍ତେ ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ସମ୍ମାନ ଦିଆଯାଉଛେ ବୋଲିକରି। କାଇଁ ସେ ମହିଳା ସମ୍ମାନ ତାହେଲେ ସବୁବେଲେ ତ ଅବହେଳିତ ରହିଲେ, ଅତ୍ୟାଚାରର ଶିକାର ହେଲେ ମହିଳାମାନେ। ବୋଲେ ମହିଳାମାନଙ୍କୁ କେବେ ସୁରକ୍ଷା ମିଲ୍ବା? ଯେନ୍ ପିଲା ବି ନାରୀ ଜାତିକେ ଏନ୍ତା ବି ଖରାପ ନଜରରେ ଦେଖୁଛେ, ଏନ୍ତା ବଲାତ୍କାର କରୁଛେ, ଏନ୍ତା ମାରୁଛେ, ତାପରେ ସେମାନଙ୍କୁ ସବକ ମିଲ୍ବା ଯେ ନାଇଁ, ଏନ୍ତା ସଜା ମିଲୁଛେ ବୋଲି। ଆଉ 2-4 ବରଷ ରଖ୍ବେ, ଛାଡ଼ିଦେବେ, ସେ ଫେର୍ ଆଜାଦିରେ ବୁଲ୍ବା, ଫେର୍ ଗଲତ କାମ କର୍ବା। କେନ୍ ମତଲବ ରହେଲା ସେଟା? ସେ ତାକେ ସଜା ଦେବାର୍ ବି କିଛି ଇଏ ନାଇଁନ। ହେଥିର୍ଲାଗି ତାକେ ଫାଶୀ ଦିଆଯାଉ ଯେ ସମସ୍ତେ ଡରବେ ଏନ୍ତା ଗଲତ କାମ କରବାର୍।
ଏପଟେ ମୃତ ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରି ଟଙ୍କା ଓ ମୋବାଇଲ ଚୋରି କରାଯାଇଥିବା କହିଛନ୍ତି ନାବାଳିକାଙ୍କ ମା। ହତ୍ୟାକାରୀଙ୍କୁ କଠିନ ଦଣ୍ଡ ଦିଆଯାଉ ବୋଲି ମୃତ ନାବାଳିକାଙ୍କ ମା ଦାବି କରିଛନ୍ତି। ତେବେ ନାବାଳିକାର ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ଉଠିଛି। କାହା ସାଙ୍ଗରେ ଯାଇଥିଲେ ନାବାଳିକା? ଜଙ୍ଗଲକୁ କେମିତି ଗଲେ? କାହିଁକି ତାଙ୍କୁ ହତ୍ୟା କରାଗଲା? ପୋଷ୍ଟମର୍ଟମ ରିପୋର୍ଟ ଓ ପୋଲିସ ତଦନ୍ତ ପରେ ହିଁ ଏ ଘଟଣାର ରହସ୍ୟ ଉପରୁ ପରଦା ଉଠିବ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।